ପରଜଙ୍ଗ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତୀବ୍ର ଜନ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ଉପରେ ବିଭାଗର କୌଣସି ଟାଳଟୁଳ ରହୁନାହିଁ, ଯାହାକୁ ନେଇ ବିଦ୍ୟୁତ୍ ଉପଭୋକ୍ତାମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଟାଟା ପାୱାର କମ୍ପାନୀର ଏପରି ମନମୁଖୀ କାର୍ଯ୍ୟକୁ ନେଇ ପରଜଙ୍ଗରେ ସ୍ୱତନ୍ତ୍ର ବିଦ୍ୟୁତ୍ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ଅଞ୍ଚଳରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ସଠିକ୍ ଭାବେ ସେବା ଯୋଗାଇ ଦେବାକୁ ବିଦ୍ୟୁତ୍ କ୍ରିୟାନୁଷ୍ଠାନ ବଦ୍ଧପରିକର ଭାବେ ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟ ଦିଗରେ କମ୍ପାନୀର ମନମୁଖୀ କାର୍ଯ୍ୟକୁ କମିଟି ନାପସନ୍ଦ କରିଛନ୍ତି। କାରଣ ଅଧିକାଂଶ ଦିନମାନଙ୍କରେ ବିଦ୍ୟୁତ୍ କଟାଯିବାକୁ ସୂଚନା ଦିଆଯାଉଥିବା ବେଳେ ଅନ୍ୟ ଦିନମାନଙ୍କରେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା, ପ୍ରାୟ ଦିନମାନଙ୍କରେ ଲୋ ଭୋଲ୍ଟେଜ୍ ରହିବା, ଏହିପରି ଅନ୍ୟ କେତେକ ସମସ୍ୟା ଦେଖାଦେଉଛି, ଯାହାଫଳରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କଠାରୁ ଆରମ୍ଭ କରି ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣ କାର୍ଯ୍ୟ କରିନପାରି ହଟହଟା ହେବା ସହ ନିରାଶ ହୋଇ ଫେରିବାକୁ ପଡ଼ିଥାଏ। ଅନ୍ୟ ଦିଗରେ ବର୍ତ୍ତମାନ ହାତୀ ପ୍ରବଣ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଛାଟିଆ ଅନ୍ଧାର ଖୋଜୁଥିବା ହାତୀମାନେ ଏହାର ସୁଯୋଗ ନେଇ ଜନବସତି ହୋଇ ଧନ ଜୀବନ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି। ବାରମ୍ବାର କମ୍ପାନୀର ଏହିପରି ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ପରଜଙ୍ଗ ବିଦ୍ୟୁତ୍ କ୍ରିୟାନୁଷ୍ଠାନ କମିଟି ସ୍ଥାନୀୟ ହନୁମାନ ମନ୍ଦିରରେ ଜରୁରୀକାଳୀନ ବୈଠକ କରାଯାଇ ଚରମ ସୀମାରେ ପହଞ୍ଚି ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି।
ଆଜ୍ଞା, ଆଜିର ଆମ ଏଇ ଯେଉଁ ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟିର ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି କରାହେଇଛି। ପ୍ରଥମ ନିଷ୍ପତ୍ତି ହେଲା, ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଆମେ ବହୁତ ହଇରାଣ ହେଲୁଣି। ବାରମ୍ବାର କାଟୁଛନ୍ତି। ତାପରେ ଦିନ ପ୍ରତିଦିନ 7 ଦିନ କି ଥରେ, 5 ଦିନ କି ଥରେ ସେମାନେ ପୁଣି ଘୋଷଣା କରୁଛନ୍ତି ଏତେଟାରୁ ଏତେଟା ବିଦ୍ୟୁତ କଟିବ ଏବଂ ସବୁଗୁଡ଼ାକ ଠିକ୍ କରାହେଉଛି, କେଉଁଠି ତାର ଛିଣ୍ଡିଛି, କେଉଁଠି ପଙ୍କଚର୍ ହେଇଛି, କ'ଣ ଏମିତି ସବୁ ଘୋଷଣା କରାହେଇକି କରାହେଉଛି। ତା ବାଦେ ମଧ୍ୟ କରିସାରିବା ପରେ ପରେ ଯଦି 2ଟା ସୁଦ୍ଧା କାମ ସରିଗଲା, ପୁଣି 3ଟା ବେଳକୁ ସେଇ ସମସ୍ୟା ଦେଖାଯାଉଛି। ଆଜ୍ଞା, ଏମିତି ଯଦି ହେଉଛି, ଆମକୁ ଚଳିବାଟା ମୁସ୍କିଲ ହେଇପଡ଼ୁଛି। ତାପରେ ଦିନେ ଦିନେ ପଳାଉଛି, ରାତି ସାରା ଆସୁନାହିଁ। କ'ଣ ଠିକ୍ ହେଉଛି, କି ପ୍ରକାର ସମ୍ପ୍ରସାରଣ କରାଯାଇଛି, କି ପ୍ରକାର ପେଟ୍ରୋଲିଂ କରୁଛନ୍ତି, କ'ଣ ସଜାଡ଼ିଛନ୍ତି ଜାଣି ହେଉନି। ତେଣୁ ମୋର ଏଇଟା ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୋଟିଏ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଏଇ କର୍ମକର୍ତ୍ତାମାନେ, ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ସଠିକ୍ ସମୟରେ ସଠିକ୍ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ ନ କରନ୍ତି, ଆମେ ବିଦ୍ୟୁତ ଦେୟ ଦେବୁ ନାହିଁ କି କୌଣସି ପ୍ରକାର ସହଯୋଗ କରିବୁ ନାହିଁ। ଏଇଟା ସବୁ ଗାଁକୁ ଆମେ ଜଣାଇ ଦେଇଛୁ, କୌଣସି ଜାଗାରେ ବିଦ୍ୟୁତ ଦେୟ ଆଦାୟ କରାଯାଇପାରିବ ନାହିଁ। ତାପରେ କଥା ହେଉଛି, ବିଦ୍ୟୁତ ଦେୟ ତ ଦେବା କଥା, ଦେଲେ ବି ଏମାନେ କୌଣସି ପ୍ରକାର ରସିଦ ଦେଉନାହାନ୍ତି। ଯଦି ମୁଁ 25,000 ଦେଲି, ତାହେଲେ 25,000ରେ ବି ଆଦୌ କଟୁନାହାନ୍ତି ମୂଳ ଜମାରୁ। କି ପ୍ରକାର ପ୍ରହସନ ଏଠି ଚାଲିଛି ଆଜ୍ଞା, ଆମେ ଜାଣିପାରୁନାହୁଁ। ମୁଁ ଏଇ ବିଦ୍ୟୁତ କମିଟିର ସମ୍ପାଦକ ହିସାବରେ ଏତିକି କହୁଛି, ଯେପର୍ଯ୍ୟନ୍ତ ଉଚ୍ଚ ପଦବୀ ଅଧିକାରୀମାନେ ଆମ ପ୍ରତି ସଠିକ୍ ଭାବରେ କଥାବାର୍ତ୍ତା ନ କରିଛନ୍ତି, ଠିକ୍ ଭାବରେ ପରାମର୍ଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟୁତ ଦିଆଯିବ ନାହିଁ, ଆମେ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। ଏଇଟା ନିହାତି। ଆଉ ଗୋଟେ କଥା ହେଉଛି କ'ଣ ଆଜ୍ଞା, ତାର ଅନେକ ଜାଗାରେ ଝୁଲିକି ରହିଛି, ସେଟା ଦେଖାଯାଉ ନାହିଁ। ଗୋଟିଏ ଗ୍ରିଡ଼ ହେବା କଥା, କେବଳ ଘରଟି ତିଆରି ଚାଲିଛି। ଗ୍ରିଡ଼ କେବେ ହେବ ଏଟା ଠାକୁର ଜାଣନ୍ତି। ଯେପର୍ଯ୍ୟନ୍ତ ଗ୍ରିଡ଼ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଏଇ ବିଦ୍ୟୁତ କାଟ ସମସ୍ୟା ରେଗୁଲାରଲି ଆମକୁ ଭୋଗିବାକୁ ପଡ଼ିବ। ତାପରେ ଆଉ ଗୋଟିଏ କଥା ହେଇଛି ଆଜ୍ଞା, ବାଟରେ ଯିବା ବାଟରେ ଚାଇଁପାଳକୁ ଗୋଟେ ଆସପଣ୍ଡ ବୋଲି ରହିଛି, ସେଇଠି ବାରମ୍ବାର ଫଲ୍ଟ ରହୁଛି। ସେଇଟା ଟିକେ ଦୂରରେ ରହୁଛି। ସେଇଟା ଯଦି ମେନ୍ ରୋଡ଼ ଉପରେ ଆଣନ୍ତେ ଆମ ଏସ୍ଡିଓଙ୍କ କହିବା ଅନୁସାରେ, ତାହେଲେ ଆମେ ସୁବିଧାରେ ଚଳିପାରନ୍ତୁ। ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କ ସହାୟତାରେ ଉଚ୍ଚ ପଦପଦବୀ ସରକାରଙ୍କୁ ଜଣାନ୍ତୁ କେମିତି ଆମେମାନେ ସୁବିଧାରେ ଚଳିବୁ। ସେପଟେ ରହିଲା ତାର ବଦଳେଇବା, ଏପଟେ ରହିଲା ଆମର କ'ଣ କୁହନ୍ତି ଗ୍ରିଡ଼ କରିବା। ଏ ଦୁଇଟା ଯେତେ ଶୀଘ୍ର ହେବ ଆପଣଙ୍କ ସାଙ୍ଗରେ ଆମେ ସହଯୋଗରେ ହାତ ବଢ଼ାଇବୁ।
ସେ ପର୍ଯ୍ୟନ୍ତ ଆପଣଙ୍କୁ ଦେୟ ଦେବୁ ନାହିଁ। ଆପଣ ଯାହା କରିବା କଥା କରନ୍ତୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଆପଣଙ୍କ ମାଧ୍ୟମରେ ପବ୍ଲିକକି ଜଣାଉଛୁ, ଆପଣଙ୍କ ମାଧ୍ୟମରେ ଆମର ପଡ଼ୋଶୀ ଅଡ଼ୋଶୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଜଣାଉଛୁ, କେହି ପଇସା ଦେବେ ନାହିଁ, ନା ଏରିୟର ନା ବର୍ତ୍ତମାନ। ଏତିକି କହି ମୁଁ ଆଜ୍ଞା ବକ୍ତବ୍ୟ ଶେଷ କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।